ଗୋମାତାକୁ ରାଷ୍ଟ୍ରୀୟ ମାନ୍ୟତା, ଗୋ ସୁରକ୍ଷା ଦାବିରେ ଟିଟିଲାଗଡ଼ ଏବଂ ବଲାଙ୍ଗୀର 1 ଲକ୍ଷ ଦସ୍ତଖତ ପତ୍ର ସହ ଦାବିପତ୍ର ଦେଲେ ଗୋପ୍ରେମୀ। ଏପ୍ରିଲ 27, 2026 ତାରିଖରେ ଗୋ ସମ୍ମାନ ଦିବସ ପାଳନ କରାଗଲା ଏବଂ ଗୋମାତାଙ୍କୁ ଜାତୀୟ ମାତାର ମର୍ଯ୍ୟାଦା ଦେବା ପାଇଁ ପ୍ରଶାସନକୁ ସମସ୍ତ ସନାତନ ଧର୍ମ ପ୍ରେମୀମାନଙ୍କ ଦ୍ୱାରା ଅନୁରୋଧ କରାଗଲା। ସକାଳ 5ଟା 45 ବେଳେ ଟିଟିଲାଗଡ଼ ଥାନା ଛକରୁ ସମସ୍ତ ଗୋ ସେବକ, ଟିଟିଲାଗଡ଼ର ସନାତନ ଧର୍ମ ପ୍ରେମୀମାନେ ଏବଂ ଶ୍ରୀରାମ ପ୍ରଭାତ ଫେରି କୀର୍ତ୍ତନ ମଣ୍ଡଳୀ ସହ ଏକ ବିରାଟ ନଗର ଯାତ୍ରା ଆରମ୍ଭ ହେଲା। ଏହି ଯାତ୍ରାରେ ଭାରତ ସରକାରଙ୍କୁ ଦାବି କରାଗଲା ଯେ ଗୋମାତାଙ୍କୁ ଜାତୀୟ ମାତାର ଦର୍ଜା ଦିଆଯାଉ। ଟିଟିଲାଗଡ଼ ଗୌସେବା ସଦନ ଆଣ୍ଡ ହର୍ବାଲ ପ୍ଲାଣ୍ଟେସନ, ଶ୍ରୀରାମ ପ୍ରଭାତ ଫେରି କୀର୍ତ୍ତନ ମଣ୍ଡଳୀ ଟିଟିଲାଗଡ଼ ଏବଂ ସମସ୍ତ ସନାତନୀ ଧର୍ମ ପ୍ରେମୀମାନେ ନିଜ ଉପସ୍ଥିତି ଦର୍ଶାଇଥିଲେ। ସମସ୍ତେ ଏକ ସ୍ୱରରେ ନାରା ଦେଇଥିଲେ, ଗୋମାତାଙ୍କୁ ଜାତୀୟ ମାତାର ଦର୍ଜା ଦିଆଯାଉ। ଏକ ନାରା, ଏକ ଦାବି, ଗୋମାତାଙ୍କୁ ଜାତୀୟ ମାତାର ସମ୍ମାନ ଦିଆଯାଉ। ସମାନ ଭାବରେ ବଲାଙ୍ଗୀରରେ ଗୋମାତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା ଦାବି। ବଲାଙ୍ଗୀର ଗୋପ୍ରେମୀମାନଙ୍କ ପକ୍ଷରୁ ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି। ଗୋ ହତ୍ୟା ବନ୍ଦ କରିବା, ଗୋରୁଙ୍କୁ ସୁରକ୍ଷା ଦେବା, ଗୋ ଚାଲାଣ ବନ୍ଦ କରିବା, ଗାଈଗୋରୁଙ୍କ ପାଇଁ ଗୋଶାଳା କରିବା ସହ ମୁଖ୍ୟ ଦାବି ଗୋରୁ ମନ୍ତ୍ରଣାଳୟ କରିବା ଓ ଗୋରୁ ମାତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି। ଏନେଇ ମା ସମଲେଶ୍ୱରୀ ମନ୍ଦିରଠାରୁ ରାଲିରେ ଆସି ତହସିଲ କାର୍ଯ୍ୟାଳୟଠାରେ ଦାବିପତ୍ର ଦେଇଥିଲେ ଗୋପ୍ରେମୀ। ଏନେଇ 1 ଲକ୍ଷ ଦସ୍ତଖତ ଥିବା ପତ୍ର ସହ ମାନ୍ୟବର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। ଏନେଇ 3 ମାସ ମହଲତ ଦେବା ସହ ଆଗକୁ ପୁଣି ଦାବିପତ୍ର ଦେବେ। ତାପରେ ମଧ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନ ରାଜରାସ୍ତାକୁ ଆସିବ ବୋଲି ଚେତାବନୀ ଦେଇଛନ୍ତି ତହସିଲଦାରଙ୍କ ଜରିଆରେ।
ନିହାତି ଭାବେ ଯେତେବେଳେ ଦେଖାଗଲା ଯେ ସାରା ଭାରତରେ ମାନେ ଗୋହତ୍ୟା ଥମବାର ନାଁ ନାଇଁ ନେବାର, ଗୋଚାଲାନ ଥମବାର ନାଁ ନାଇଁ ନେବାର, ଗୋମାତାର ଉପରେ ଲଗାତାର ଅତ୍ୟାଚାର ବଢ଼ିଯାଇଛେ, ତ କରପାତ୍ରୀଜୀ ମହାରାଜଙ୍କର ତାଙ୍କର ଯେନ୍ ଆୟୋଜନ ଥିଲା ଆଗରୁ ବା ଗୋ ସୁରକ୍ଷା ହିସାବରେ ଟୋଟାଲ ଭାରତର ସବୁ ସାଧୁସନ୍ଥମାନଙ୍କର ଆହ୍ୱାନ କ୍ରମେ ଆମେ ଏବେକା ଗୋ ସମ୍ମାନ ଆହ୍ୱାନ ଅଭିଯାନ ଗୋଟେ ଷ୍ଟାର୍ଟ କରିଛୁ। ଆଉ ଆଜି ଏଇଟା 27 ତାରିଖ ମେମୋରାଣ୍ଡମ୍ ଦିଆଗଲା ତହସିଲଦାର ମହୋଦୟଙ୍କୁ। ଆମର ମୁଖ୍ୟ ବିନ୍ଦୁ ରହିଲା ଯେ ଭାରତବର୍ଷରେ ମାନେ ଇ ଦୈବିକ ଜାଗା ଯେନ୍ ଅଛେ, ଯେନ୍ ମାଟି ଅଛେ, ଏଇଟା ଇ ଜାଗାରେ କମ୍ ସେ କମ୍ ଗୋଚାଲାନ ନାଇଁ ହଉ, ଗୋ ହତ୍ୟା ନାଇଁ ହଉ। ତାପରେ ଗୋ ସମ୍ମାନର ବିଷୟ ଯେତେବେଳେ ଆସୁଛେ, ତାର ଗୋଚର ଜାଗା ତାଙ୍କୁ ଫେରେଇ ଦିଆଯାଉ। 2 ନମ୍ବର ଜିନିଷ ହେଲା ଯେ ଗୋ ମନ୍ତ୍ରଣାଳୟ ଗୋଟେ କରାଯାଉ, ଯେନ୍ଥିର ଲାଗି ସମସ୍ତେ ସବୁ ଗୋମାତାମାନଙ୍କର ସୁରକ୍ଷା ଦିଆଯିବ ଯାଇପାରବା। ତାପରେ 2 ନମ୍ବର ଜିନିଷ ହେଲା ଯେ ଆମେ ଯେନ୍ ଗାଈମାନଙ୍କର ମାନେ ଯେନ୍ ଗୋବର ହେଲା କି ତାଙ୍କର ଯେନ୍ ପ୍ରଡକ୍ଟିଭିଟି ହେଲା, ସେ ପ୍ରଡକ୍ଟିଭିଟିକେ ଆଗକେ ଅନାଯାଉ ଆଉ ସେମାନେ କେତେ ଜରୁରୀ ଆମର ଦେଶର ଲାଗି, ଆମର ସମାଜର ଲାଗି, ସେ ଜିନିଷଟା ଆଗକେ ଅନାଯାଉ। ତ ନିହାତି ଭାବେ ଇ ଗୋ ସମ୍ମାନ ଭାବେ ସାମ୍ନାକେ ଆସିକରି ସେମାନେ ସିଗ୍ନେଚର କରିଛନ୍, ଏଇଥିରେ ସ୍ୱାକ୍ଷର କରିଛନ୍। ତ ନିହାତି ଭାବେ ଭାରତର କୋଣ ଅନୁକୋଣରୁ ପ୍ରତ୍ୟେକ ତହସିଲ ଅଫିସରେ ଆଜି ସେମ୍ ଡେଟ୍ ସେମ୍ ଟାଇମ୍ରେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ସରକାରଙ୍କର ଉଦ୍ଦେଶ୍ୟରେ, ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ, ଚିଫ୍ ମିନିଷ୍ଟରଙ୍କର ଉଦ୍ଦେଶ୍ୟରେ ଆମେ ଦିଆଯାଇଛେ। ଆଉ ସେଥିର କପି ବି ରଖାଯାଇଛେ। ଆଉ ଏଇଟା ଆଗାମୀ ଦିନରେ ଆଉ ବହୁତ ଜୋରଜାର କାର୍ଯ୍ୟକ୍ରମ କରାଯିବା। 3 ମାସ ଆମେ ସରକାରଙ୍କୁ ଆମେ ସମୟ ଦେମା। 3 ମାସରେ ଯଦି ସେମାନେ କିଛି ଇତାର ଉପରେ ପଦକ୍ଷେପ ନେଇ ନେବେ ବୋଲେ ଆର୍ ଥରେ ଆମେ ମେମୋରାଣ୍ଡମ୍ ଦେବୁ। ତ ଜୁଲାଇ 27ରେ ଆମେ ଫେର୍ ଇନକେ ଆସମୁ, ମେମୋରାଣ୍ଡମ୍ ଦେମୁ। ଯଦି ସେଟା ବି ନାଇଁ ହେଲା ବୋଲେ ନିହାତି ଭାବେ ଆମେ ସମସ୍ତେ ରାଜରାସ୍ତାକେ ଉତରିମୁ। ଆଉ ଭାରତବର୍ଷର ଟୋଟାଲ ସାଧୁ ସନ୍ଥ ଯେତ୍କି ଅଛନ୍, ସମସ୍ତେ ଗୋ ସମ୍ମାନ ଅଭିଯାନରେ ସାମିଲ ଅଛନ୍ ଆର୍ ସମସ୍ତେ ଗୋ ସମ୍ମାନର ଲାଗି ନିଜର ଆତ୍ମାହୁତି ଦେବାର୍ ଲାଗି ବି ରାଜି ଅଛନ୍। ଆର୍ ଦିଲ୍ଲୀରେ ବହୁତ ବଡ଼ ଭୟାବହ ଆନ୍ଦୋଳନର ତୀବ୍ର ମାନେ କାର୍ଯ୍ୟକ୍ରମ କରାଯିବା।
ଜୟ ଗୋମାତା, ଜୟ ସନାତନ। ଆଜି ଜାଣିଥିବେ ଗୋ ସମ୍ମାନ ଆହ୍ୱାନ ଅଭିଯାନ, ଏହି କାର୍ଯ୍ୟକ୍ରମ ସାରା ଦେଶରେ ପ୍ରତ୍ୟେକ ତହସିଲରେ କରାଯାଉଛି। ବିଗତ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରି ପୂର୍ବ ସରକାର ସମୟରେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ, ଗୋମାତାଙ୍କ ଅଧିକାର, ଗୋମାତାଙ୍କର ସମ୍ମାନ ଏବଂ ଗୋମାତାଙ୍କ ସୁରକ୍ଷା, ଏହି ଦାବି ନେଇକି ଆମେ ବାରମ୍ବାର ଦାବି ଉପସ୍ଥାପନ କରିଥିଲୁ, ବିକ୍ଷୋଭ କରିଥିଲୁ, ଧାରଣା ଦେଇଥିଲୁ, ଅନଶନ କରିଥିଲୁ। କିନ୍ତୁ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର ଗୋମାତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯଦ୍ୱାରା କି ଆଜି ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ତହସିଲରେ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଗୋମାତାର ସୁରକ୍ଷା ପ୍ରାଥମିକତା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ପ୍ରଣୟନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଥିଲୁ।
ତତ୍ସହିତ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା, ବେଆଇନ ଭାବେ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ ଗୋମାତାଙ୍କ ସୁରକ୍ଷା ଏବଂ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ଭାରତ ମାଟିରେ ତଥା ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମର ଦାବି ରହିଆସିଛି। ତାଙ୍କ ସମୟରେ ଗୋମାତା ଅସୁରକ୍ଷିତ, ରାଜ୍ୟରେ ଅସୁରକ୍ଷିତ, ବଲାଙ୍ଗୀର ଜିଲ୍ଲାରେ ଅସୁରକ୍ଷିତ। ଆଜି ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି, ଓଡ଼ିଶାର 30 ଜିଲ୍ଲାରେ ପ୍ରତ୍ୟେକ ତହସିଲରେ ହେଉଛି। ଆଉ ସେହି କ୍ରମରେ ଆଜି ଆମେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ତହସିଲଦାର ଅଫିସଠାରେ ସମଲେଇ ମନ୍ଦିର ଛକଠାରୁ ଗୋଟେ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଆଜି ଆମେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ଦାବିପତ୍ର ଦିଆଯାଇଛି। ଏବଂ ତତ୍ସହିତ ଆମର ଯେଉଁ ଆମେ ବିଭିନ୍ନ ସ୍ଥାନ ଯାଇ ନିଜେ ଭ୍ରମଣ କରି ସେଠି ସ୍ୱାକ୍ଷର ଅଭିଯାନ କରିଥିଲୁ, ସ୍ୱାକ୍ଷର ପତ୍ର ମଧ୍ୟ ଏ ଦାବିପତ୍ର ସହିତ ଦିଆଯାଇଛି। ସରକାର ବର୍ତ୍ତମାନ ସମୟ ଆସିଛି, ସରକାର ଚେତିବା ଦରକାର ରହିଛି, ସରକାର ନିଜ ନିଦ ଭାଙ୍ଗିବା ଆବଶ୍ୟକ ରହିଛି ଏବଂ ସରକାର ନିଦ ଭାଙ୍ଗି ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆଗକୁ ବଢ଼ନ୍ତୁ, ନଚେତ୍ ଏଇ ଲଢ଼େଇ ଆହୁରି ଭୟାବହ ହେବ। ନିର୍ଣ୍ଣାୟକ ଲଢ଼େଇରେ ଆମେ ପହଞ୍ଚିଛୁ, ଆଉ ପଛକୁ ଫେରିବାର ନାହିଁ। ସରକାର ଯଦି ବର୍ତ୍ତମାନ ଗୋମାତାଙ୍କୁ ସୁରକ୍ଷା ନ ଦିଏ, ତେବେ ଆଗାମୀ ଦିନରେ ବହୁତ ଭୟାବହ ଲଢ଼େଇ ହେବ, ଆଉ ସେଥିପାଇଁ ସରକାର ନିଜେ ଦାୟୀ ରହିବେ ଏବଂ ପ୍ରଶାସନ ଦାୟୀ ରହିବେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।